आज ही डाउनलोड करें और अपने पसंदीदा शोज का आनंद लें।
ଆଉ ମୁଁ ଯେବେ ଆସିବି, ମୋ ସାଙ୍ଗରେ ପାନିଆ ନେଇକି ଆସିବି। କାହିଁ କହିଲ?
କାହିଁକି?
ତମର ଏଇ ଦାଢିକୁ ସାଇଜ କରିବା ପାଇଁ।
ହଁ ମା, ତୋର ଯାହା ଇଚ୍ଛା ତୁ ସେୟା କରିବୁ। ତୁ କୋଉ କଳା ଦାଢି ବାଲା କଥା କହୁଛୁ? କାହା କଥା କହୁଛୁ ତୁ?
କଣ ଆଉ କହିବି ଦାଢିଆ ବାବା, ଜଣେ ଦୁଃଖୀ ଲୋକ ମନ୍ଦିରରେ ଦୁଃଖ ଜଣେଇ କାନ୍ଦୁଥିଲେ। ଯେମିତି ଲାଗୁଥିଲା କି ତାଙ୍କ ମନରେ ବହୁତ ଦୁଃଖ ଅଛି। ମୁଁ ସେଇ ଲୋକଙ୍କୁ ଖୋଜୁଛି, ହେଲେ ପାଉନି।
ତୁ ସେ ଲୋକକୁ କାହିଁକି ଖୋଜୁଛୁ ରେ ମା?
ତାଙ୍କ ପର୍ସଟା ମୋ ପାଖରେ ରହିଯାଇଛି। ମୁଁ ତାଙ୍କୁ ତାଙ୍କ ପର୍ସ ଫେରାଇବାକୁ ଚାହୁଁଛି। ନ ଫେରେଇଲେ ମୁଁ ଶାନ୍ତିରେ ଗୋଟେ ନିଶ୍ୱାସ ମାରିପାରିବିନି।
ଆଚ୍ଛା ମା, ମତେ ଗୋଟାଏ କଥା କହିଲୁ, ସେ ପର୍ସ ତୋ ପାଖକୁ ଆସିଲା କେମିତି?
ସେ ପର୍ସ କେମିତି ଆସିଲା ସେଇଟା ଜାଣିବା ଦରକାର ନାହିଁ। ମତେ ସେ ଅଙ୍କଲ କେମିତି ମିଳିବେ ସେଇ କଥା କୁହନ୍ତୁ।
ଆରେ ମା, ସେ ଲୋକ କିଏ, ତାଙ୍କ ନାଁ କଣ କହିଲେ ସିନା ମୁଁ ଜାଣିବି, ନହେଲେ କେମିତି ଜାଣିବି?
ତାଙ୍କ ନାଁ ତ ମୁଁ ଜାଣିନି।
ଆଚ୍ଛା, ସେ ଦେଖିବାକୁ କେମିତିକା?
ସେ ଦେଖିବାକୁ ଟିକେ ଗୋରା, ଦିଟା ଆଖି, ଦିଟା କାନ ଆଉ ଗୋଟେ ନାକ। ଆଉ ତମର ଯେମିତି ଧଳା ଧଳା ବଡ ବଡ ଦାଢି ଅଛି, ତାଙ୍କର ବି ସେମିତି ଦାଢି ଅଛି, ଛୋଟ ଛୋଟ ଆଉ କଳା।
ସତରେ ମା, ତୋ ସହିତ କଥା ହେଇ ମତେ ବହୁତ ଖୁସି ଲାଗୁଛି।
ଖାଲି ତମେ ନୁହଁ, ମୋ କଥା ଯିଏ ବି ଶୁଣେ ତାକୁ ଏମିତି ହିଁ ଖୁସି ଲାଗେ।
ସତରେ?
ହଁ।
ଆଚ୍ଛା ଠିକ ଅଛି, ଏବେ ତୋର ସେ ଦାଢିବାଲା ଅଙ୍କଲକୁ ଖୋଜିବା ପାଇଁ ମୁଁ ତତେ କଣ ସାହାଯ୍ୟ କରିବି କହ।
ଆଜି ତ ଡେରି ହେଇଗଲାଣି, ମୁଁ କାଲି ତାଙ୍କୁ ଖୋଜିବା ପାଇଁ ଆସିବି। ଯେମିତି ହେଲେ ବି ତାଙ୍କୁ ଖୋଜିକି ବାହାର କରିବାକୁ ହବ। ତମେ ହେଲ ଦାଢିବାଲା ବାବା ଆଉ ସେ ଦାଢିବାଲା ଅଙ୍କଲ, ତେଣୁ ତମେ ହିଁ ଖୋଜିକି ବାହାର କରିପାରିବ।
ଆଚ୍ଛା ଠିକ ଅଛି, ତୁ ଆଜି ଯା, କାଲି ଆସିବୁ, ଆମେ ସାଙ୍ଗ ହେଇକି ସେ ଲୋକକୁ ଖୋଜିବା। ଆଉ ହଁ, ତୋର ଯେତେବେଳେ ଫଳ ଖାଇବାକୁ ଇଚ୍ଛା ହବ ଏଠିକି ଚାଲି ଆସିବୁ। ଏଠି ବହୁତ ପ୍ରକାର ଫଳ ଗଛ ଅଛି।
କଣ ସତରେ? ମୁଁ କଣ ଏଇଠି ସବୁଦିନ ଆସିକି ଫଳ ଖାଇପାରିବି?
ହଁ।
Thank you. ଆଚ୍ଛା, ତୁମେ ମୋ ନାଁ ଜାଣିଛ?
ନାଇଁ ତ, କଣ ତୋ ନାଁ?
ମୋ ନାଁ ହଉଛି ଆଦ୍ୟା।
ଆଦ୍ୟା?
ଆଉ ତମ ନାଁ କଣ?
ମୋ ନାଁ? ଦେଖ ମା, ଆଜିଠୁ ତୋର ମୋର ସାଙ୍ଗ ହେଲେ।
ହଁ।
ତୁ ମତେ ଆଜିଠୁ କଣ ଡାକିବୁ?
କଣ?
ଦାଢିବାଲା ଦୋସ୍ତ। କଣ?
ଦାଢିବାଲା ଦୋସ୍ତ। ଦାଢିବାଲା ଦୋସ୍ତ, ଦାଢିବାଲା ଦୋସ୍ତ। ହେଲେ ଦାଢିବାଲା ଦୋସ୍ତ, ମୁଁ ତ ଏଠିକି ସବୁଦିନ ଆସିପାରିବିନି, କିନ୍ତୁ ସମୟ ପାଇଲେ ନିଶ୍ଚୟ ଏଠିକି ଆସିବି। ଆଜିଠୁ ଆମେ ଦି ଜଣ ସାଙ୍ଗ। ଆଉ ମୁଁ ଯେବେ ଆସିବି ମୋ ସାଙ୍ଗରେ ପାନିଆ ନେଇକି ଆସିବି। କାହିଁ କହିଲ?
କାହିଁକି?
ତମର ଏଇ ଦାଢିକୁ ସାଇଜ କରିବା ପାଇଁ।
ହଁ ମା, ତୋର ଯାହା ଇଚ୍ଛା ତୁ ସେୟା କରିବୁ।
ଆଚ୍ଛା ଦାଢିବାଲା ଦୋସ୍ତ, ଏଇଠିକି ଯଦି ଫଳ ପଡିଛି ଆମେ ସେଟାକୁ ନେଇପାରିବୁ?
ହୁଁ, ଆରାମସେ ନେଇପାରିବ। ନେଇଯା ମା, ନେଇଯା।
Thank you.
ଯା ମା, ଯା।
ରୂପାଟାକୁ ଧର।
ଆରେ ମା, ପୁଣି କ'ଣ ହେଲା?
ଗାଡି ବାଲା ଦୋସ୍ତ, ମୁଁ ମୋର ଜିନିଷ ଗୋଟେ ଭୁଲି ଯାଇଛି।
କ'ଣ ଭୁଲି ଯାଇଛୁ?
ଟାଟା।
ଟାଟା।
ଗୁରୁଦେବ, ଏ ଛୁଆ କିଏ?
ଏ ଝିଅ କପାଳରେ ଯୋଉ ରେଖା ଅଛି, ସେମିତି ରେଖା ସାଧାରଣ ମଣିଷଙ୍କ କପାଳରେ ନଥାଏ। ଇଏ ଏକ ବିଶିଷ୍ଟ ବାଳିକା।
Wait! Lift! Lift! Sorry, ଆପଣ ଯାଆନ୍ତୁ, ମୁଁ ପରେ ଯିବି।
ହେଲେ ଏ ଲିଫ୍ଟ ପାଇଁ ବୋଧେ ତମେ ଦୌଡ଼ି ଦୌଡ଼ି ଆସୁଥିଲ। I guess କିଛି ଇମର୍ଜେନ୍ସି ଅଛି। ତମେ ଆଗ ଯାଅ, ତାପରେ ମୁଁ ଯିବି।
Thanks. ଲିଫ୍ଟରେ ତ ବହୁତ ଜାଗା ଅଛି। You can also come.
No, I will go down later. ତମେ ଯାଅ।
ଯଦି ଆପଣ ମୋ ପାଇଁ ଯାଇପାରୁନାହାନ୍ତି, I will feel bad. Please ଆସନ୍ତୁ ନା। କ'ଣ ଭାବୁଛନ୍ତି? ଆସିଯାଆନ୍ତୁ ନା।
ଠିକ ଅଛି।
ମୁଁ କିଛି ବୁଝିପାରୁନି, ଏ ଝିଅ ସହିତ ମୋର ବାରମ୍ବାର କାହିଁକି ଦେଖା ହେଉଛି?